ବାହା ହେବାକୁ ଇଚ୍ଛା ନାହିଁ, ଏ କଥା ଶୁଣିଲା ବେଳକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଏ ପ୍ରକାରର କଥା କିଏ କହିଛନ୍ତି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। 1990 ଠାରୁ 1999 ମସିହା ପର୍ଯ୍ୟନ୍ତ ପିୟୁ ତରଫରୁ ଗୋଟେ ପ୍ରକାର ସର୍ଭେ କରାଯାଇଥିଲା। ଏହି ସର୍ଭେରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ଆମେରିକାରେ 30ରୁ 40 ବୟସର ଯେଉଁ ୟୁଥ୍ ରହିଛନ୍ତି, ଯେଉଁ ସମୟରେ ବିବାହ କରାଯାଏ, ସେହି ସମୟରେ 30ରୁ 40 ବର୍ଷର ଥିବା 38% ଯୁବକ ଯୁବତୀ ବିବାହ କରିବା ପାଇଁ ନାପସନ୍ଦ କରିଛନ୍ତି। ଏବଂ ଯଦି ଭାରତର କଥା କହିବା, ଭାରତରେ 47% ଯୁବକ ଯୁବତୀ ବିବାହ କରିବେ ନାହିଁ ବା ଇଚ୍ଛା ପ୍ରକାଶ କରନ୍ତି ନାହିଁ ବୋଲି କହିଛନ୍ତି। ଏହାକୁ ନେଇ ବିଭିନ୍ନ ପ୍ରକାର କାରଣ ମଧ୍ୟ ପିୟୁ ତରଫରୁ କୁହାଯାଇଛି। ପିୟୁ ଗୋଟେ ପ୍ରକାର ବଡ଼ କାରଣ ସେହି ସ୍ଥାନରେ ଦେଇଛି, ଯେତେବେଳେ ବିବାହ କଥା ଆସୁଛି, ଅନେକ ଯୁବକ ଯୁବତୀ ଆମ ଦେଶରେ ଏବଂ ଆମେରିକାରେ ମଧ୍ୟ ସେମାନେ ନିଜକୁ ଆର୍ଥିକ ଭାବରେ ଇକୋନୋମିକାଲି ଷ୍ଟେବଲ ଭାବୁନାହାନ୍ତି। ସେଥିପାଇଁ ଅନେକ ଲୋକ ଇଣ୍ଡିପେଣ୍ଡେଣ୍ଟ ବା ସ୍ୱାଧୀନ ଭାବରେ ଏକୁଟିଆ ବଞ୍ଚିବା ପାଇଁ ଭଲ ପାଉଛନ୍ତି। ଏହି କଥାଟି ଆସିବା ପରେ ଅନେକ ଲୋକ ଏହାକୁ ନେଇ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି। ଯେତେବେଳେ ଆମେରିକା ଭଳି ଦେଶରେ, ଭାରତ ଭଳି ଦେଶରେ ଅନେକ ଯୁବକ ଯୁବତୀ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଯେତେବେଳେ କି 1990 ପୂର୍ବରୁ ଏ ପ୍ରତିଶତ କେବଳ 12 ପ୍ରତିଶତରେ ଥିଲା। 12% ଯୁବକ ଯୁବତୀ ବିବାହ କରିବା ପାଇଁ ଇଚ୍ଛା କରୁନଥିଲେ। ସେ ପ୍ରତିଶତକୁ ଯଦି ଦେଖିବା, ଆମେରିକାରେ 13 ପ୍ରତିଶତରୁ 12 ପ୍ରତିଶତରୁ ବଢ଼ି ତାହା 38% ହୋଇଛି। ଭାରତରେ 17 ପ୍ରତିଶତରୁ ବଢ଼ି 47% ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଶ୍ରୀଯୁକ୍ତ ଅମୃତ ପାଟଯୋଶୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଜାଣିବା ପାଇଁ ଚାହିଁବୁ, ବିବାହ କରିବା ପାଇଁ ଯୁବକ ଯୁବତୀ ଇଚ୍ଛୁକ ନାହାନ୍ତି, ଯେତେବେଳେ 47 ପ୍ରତିଶତର କଥା ଆସେ, ସେତେବେଳେ ଇକୋନୋମିକାଲ ଷ୍ଟେବିଲିଟି ଏବଂ ମେଣ୍ଟାଲ ଷ୍ଟେବିଲିଟିର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି ପିୟୁ। ସାର୍, କ'ଣ କହିବାକୁ ଚାହିଁବେ, କ'ଣ ପାଇଁ ଯୁବକ ଯୁବତୀ ଏ ପ୍ରକାରର ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ଏହା ଭଲ ନା ଖରାପ?
ଦେଖନ୍ତୁ, ଆମେ ଦିଟା ଜିନିଷ ଦେଖିବା। ଯଦି ଜେଣ୍ଡର ବେସ୍ଡ କରିଦେବା ଆମେ, ମେଲ୍ ଭର୍ସେସ୍ ଫିମେଲ, ସ୍ତ୍ରୀ ଲୋକମାନେ ଯଦି, ଝିଅମାନେ ଯଦି ମନା କରୁଛନ୍ତି ଆଜିକାଲି ବାହା ହେବାକୁ କି ଜଲ୍ଦି ବାହା ହେବାକୁ, ମେନଲି ଗୋଟେ ପ୍ରେସର ରହୁଛି ପେରେଣ୍ଟସ୍ ମାନଙ୍କୁ ଅର୍ଲି ମ୍ୟାରେଜ କରିବାକୁ, 23, 24। ବଟ୍ ଝିଅମାନେ ଆଜିକାଲି ଧୀରେ ଧୀରେ they want financial independence. ଯୋଉ ଆପଣ କହୁଛନ୍ତି, ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଗୋଟେ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରୁଛନ୍ତି?
ଆଜ୍ଞା।
Because ଆଜିକାଲି ସମସ୍ତେ ରିଲେସନସିପରେ ଇକ୍ୱାଲ ୱେରେ ରହିବାକୁ ଚାହୁଁଛନ୍ତି। ଆଗ କାଳରେ ଯୋଉ ଗୋଟେ ଶିକ୍ଷା ଥିଲା କି male had a typical stereotyping, female had a stereotyping, ଧୀରେ ଧୀରେ ମା ବାପା ମାନେ ବି ଗୋଟେ ଗୋଟେ ଏଜୁକେସନ ଦେଲେଣି, ପ୍ଲସ୍ ଓମେନ୍ ଏମ୍ପାୱାରମେଣ୍ଟ ହେଲାଣି। ସୋ ଯିଏ ବି ରିଲେସନସିପ ରହୁଛି, ସିଏ ଇକ୍ୱାଲ ରିଲେସନସିପରେ ରହିବାକୁ ଚାହୁଁଛି। ଆଉ ଇକ୍ୱାଲ ରିଲେସନସିପରେ ରହିବାକୁ ମାନେ ହେଲା ଫିନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ନମ୍ବର 2 ଜିନିଷ, ସମସ୍ତେ ନିଜ ନିଜ ସ୍ପେସ୍ ଖୋଜୁଛନ୍ତି ଲାଇଫରେ। ସ୍ପେସ୍ ମାନେ ମତେ ମୋ ଫ୍ରିଡମ, ମୁଁ ଯାହା ଚାହୁଁଛି କରିବାକୁ ସେଇଟା ମୁଁ କେମିତି କରିପାରିବି। 3 ନମ୍ବର ଥିଲା, 3 ନମ୍ବର ରହୁଛି ଲୋକମାନେ ମେଣ୍ଟାଲ ମ୍ୟାଚୁରିଟି, ରେସ୍ପନ୍ସିବିଲିଟି ନେବାକୁ ଏବେ ରେଡି ନାହାନ୍ତି, ଟୁ ବି ରେସ୍ପନ୍ସିବଲ। ତାପରେ ଆଉ ଗୋଟେ ଜିନିଷ ଆମେ ଦେଖୁଛେ ଆଜିକାଲି କି ବହୁତ ଜାଗାରେ ଲୋକ ବିନା ଜାଣିକି ଗୋଟେ ରିଲେସନସିପରେ ରହିବାକୁ ଚାହୁଁନାହାନ୍ତି। ଗୋଟେ ମ୍ୟାରେଜ କରିବା ଆଗରୁ somebody wants to know
sir, ଆମ ପାଖେ ସମୟ କମ ରହିଛି। ଗୋଟିଏ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ, ଏହାକୁ ଏକ ସକାରାତ୍ମକ ଦିଗ ନା ନକାରାତ୍ମକ ଦିଗ କୁହାଯାଇପାରେ, ଯେତେବେଳେ ଯୁବକ ଯୁବତୀ ଚାହୁଁଛନ୍ତି ଯେ ଆମେ ରେସ୍ପନ୍ସିବିଲିଟି ବା ଦାୟିତ୍ୱବୋଧ ନେବାକୁ ଚାହୁଁନାହୁଁ ଏବଂ ଭାରତ ଭଳି ଦେଶରେ 47% ଯୁବକ ଯୁବତୀ କହୁଛନ୍ତି ଯେ ଆମେ ବିବାହ କରିବୁ ନାହିଁ?
ନାଇଁ, ସେମାନେ କହୁନାହାନ୍ତି କି ବିବାହ କରିବୁ ନାହିଁ। ଆଉ ମୁଁ ଏଇ କ୍ୱେଶ୍ଚିନ୍, ଏଇ ଯୋଉ ଷ୍ଟାଟିଷ୍ଟିକ୍ସକୁ ମୁଁ କ୍ୱେଶ୍ଚିନ୍ କରିବି। ସେମାନେ ପ୍ରିପେୟାର ନାହାନ୍ତି ଏବେ ବାହା ହେବାକୁ। ମେ ବି 28 ବର୍ଷ ପିଲା ପୁରୁଷ କହୁଛି ମୁଁ 3-4 ବର୍ଷ ଆଉ ନେବି କି ମୁଁ ଆଉ 5 ବର୍ଷ ନେବି, କିନ୍ତୁ ମତେ ଲାଗୁଛି କି ବାହାଘରର ଗୋଟେ ଏଜ୍ ଅଛି। Because ମ୍ୟାରେଜର ଗୋଟେ ପର୍ପଜ ଅଛି, ମ୍ୟାରେଜର ଗୋଟେ everybody has a marriage, ଗୋଟେ ଛୁଆଟେ ହଉ, ଦିଟା ଛୁଆ ହଉ, ମ୍ୟାରେଜକୁ ହଉଛି ଛୁଆ ମାନେ।
ଆଜ୍ଞା, ନିହାତି ଭାବରେ ସାର୍, ଏଇ ଆଲୋଚନା ଯେତେବେଳେ କରାଯାଉଛି, ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସର୍ଭେ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସାର୍, ଆମ ପାଖେ ସମୟ କମ ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁ ପ୍ରକାର ସୂଚନା ସାର୍ ଦଉଥିଲେ ଯେ ଅନେକ ଲୋକ ବିବାହ କରିବା ପାଇଁ ପ୍ରସ୍ତୁତ ନୁହନ୍ତି, ନୁହେଁ, ସେମାନେ ଏବେ ମ୍ୟାଚୁରିଟି ଆସିନାହିଁ ବିବାହ କରିବେ ବୋଲି। ଦମଦାର ଖବରକୁ ଏଇଠି ରଖୁଛି।